ପଞ୍ଚୁକରେ କ'ଣ କରିବା, କ'ଣ କରିବା ନାହିଁ? ନମ୍ବର 1, ପଞ୍ଚୁକରେ ନିର୍ଜଳା, ସଜଳା, ଫଳ ଆହାର ଏବଂ ହବିଷ ସେବନ କରିକି ପଞ୍ଚୁକ ବ୍ରତକୁ ରଖିବା ଉଚିତ। ନମ୍ବର 2, ପଞ୍ଚୁକ ବ୍ରତ କଲେ 5 ଦିନ ଯାଏଁ ପିଆଜ, ରସୁଣ, ପିତା ଜିନିଷ, ପୋଡ଼ା ଜିନିଷ, ଛତୁ, ଲାଉ, ବାସି ଖାଦ୍ୟ, ମସୁର ଡାଲି, କୌଣସି ବି ପ୍ୟାକେଟ୍ ଖାଦ୍ୟ, ଅନ୍ୟ ପାକରେ ରୋଷେଇ ହୋଇଥିବା ଖାଦ୍ୟ ଖାଇବା କଥା ନୁହଁ। ନମ୍ବର 3, ବ୍ରତ ଯେଉଁମାନେ କରିବେ ପଞ୍ଚୁକ, ତ ଭୋରୁ ଭୋରୁ ଭୋର 4ଟାରୁ 4:30 ଭିତରେ ବୁଡ଼ ପକାଇକି ମୁଣ୍ଡ ବୁଡ଼େଇକି ସ୍ନାନ କରିବାକୁ ହେବ। ଶରୀରକୁ ଶୁଦ୍ଧ ପବିତ୍ର କରିବା ପାଇଁ ହେଲେ ନଦୀ, ପୁଷ୍କରିଣୀ କିମ୍ବା ପବିତ୍ର ଜଳାଶୟରେ ମୁଣ୍ଡ ବୁଡ଼େଇକି ସ୍ନାନ କରିବାକୁ ପଡ଼ିବ। ଘରେ ସ୍ନାନ କରୁଥିଲେ ଆପଣ ପାଣିରେ ଗଙ୍ଗା ଜଳ, ଗୋବର, କୁଶ କିମ୍ବା ହଳଦୀ ପକାଇକି ଶୁଦ୍ଧ ସ୍ନାନ କରିପାରିବେ। ନମ୍ବର 4, ଘରେ ସକାଳ ସନ୍ଧ୍ୟାରେ ଠାକୁରଙ୍କର ବିଶେଷ ଭାବରେ ସେବା କରିବା, ପୂଜା କରିବା ଦରକାର। ମା ବୃନ୍ଦାବତୀଙ୍କର ପୂଜା ପଞ୍ଚୁକରେ କରିବା ଉଚିତ। ତୁଳସୀ ଚଉରା ପାଖରେ 5 ପ୍ରକାର ମୁରୁଜ ପକାଇକି ପୂଜା କରିବା, ମାଆଙ୍କର ଚାରିପଟେ ପ୍ରଦକ୍ଷିଣା କରିବା, ତାଙ୍କର ସେବା କରିବା ଉଚିତ। ନମ୍ବର 5, ହବିଷ ଡାଲମାରେ ଓଉ, ଛୋଟ ସାରୁ, ବନ୍ତଳ କଦଳୀ, ଧଳା କନ୍ଦମୂଳ ପକାଇକି, କେବଳ ମୁଗ ଜାଇ ପକାଇକି ହବିଷ ଡାଲମା କରାଯାଏ, ଅନ୍ୟ କୌଣସି ଡାଲି ପକାଯାଏ ନାହିଁ। ହବିଷ ଡାଲମାରେ କେବଳ ଘିଅ ଆଉ ଜିରାର ଛୁଙ୍କ କରାଯାଏ। ନମ୍ବର 6, ପଞ୍ଚୁକରେ ମୁଣ୍ଡ କୁଣ୍ଡାଇବା, ତେଲ ଲଗାଇବା, ସବୁଦିନ ଶୋଉଥିବା ଶେଯରେ ଶୋଇବା, ଖଟ ଉପରେ ଶୋଇବା, ମିଛ କହିବା, ଝଗଡ଼ା କରିବା, ନିନ୍ଦା କରିବା ଇତ୍ୟାଦି କାମ କରିବା ଉଚିତ ନୁହଁ। ନମ୍ବର 7, ପଞ୍ଚୁକ 5 ଦିନ ପର୍ଯ୍ୟନ୍ତ ଦୀପଦାନ, ଘରେ ଭାଗବତ ପଢ଼ିବା, ଭାଗବତ ଗୀତା ପଢ଼ିବା, ଭଜନ ଶୁଣିବା, ବୁଲିବା, କାର୍ତ୍ତିକ ମାସର ମାହାତ୍ମ୍ୟ ବିଷୟରେ ପଢ଼ିବା, ଅନ୍ୟମାନଙ୍କୁ ବୁଝେଇବା ଇତ୍ୟାଦି କାମ କରିବା ଉଚିତ। ନମ୍ବର 8, ପଞ୍ଚୁକ ବ୍ରତ ମା ତୁଳସୀଙ୍କର ପୂଜା, ରାଧା ଦାମୋଦରଙ୍କ ପୂଜା, ବାଲୁକା ପୂଜା, ମା ଲକ୍ଷ୍ମୀଙ୍କର ପୂଜା ଇତ୍ୟାଦି କରାଯାଇଥାଏ। ନମ୍ବର 9, ଏହି 5 ଦିନ ପାଖରେ ଥିବା ମନ୍ଦିରରେ ଠାକୁରଙ୍କର ମଙ୍ଗଳ ଆଳତୀ ଦର୍ଶନ କରିବା ଉଚିତ। ନମ୍ବର 10, ପୂର୍ଣ୍ଣ କାର୍ତ୍ତିକରେ ସମସ୍ତଙ୍କୁ ପଞ୍ଚୁକ ବ୍ରତ ରଖିବା କଥା। ଏହାଦ୍ୱାରା ବ୍ୟକ୍ତିମାନଙ୍କୁ ମୃତ୍ୟୁ ପରେ ବୈକୁଣ୍ଠରେ ସ୍ଥାନ ମିଳେ, ଭଗବାନଙ୍କର ଆଶୀର୍ବାଦ ମିଳେ, ଅନେକ ପୁଣ୍ୟ ଅର୍ଜନ ହୋଇଥାଏ। ମାସ ଯାକର ପୁଣ୍ୟ ଏହି 5ଟି ଦିନରେ ହିଁ ମିଳିଥାଏ। ତ ସମସ୍ତଙ୍କୁ ଏହି ପଞ୍ଚୁକ ବ୍ରତକୁ ରଖିବା ନିହାତି ଆବଶ୍ୟକ। ଧନ୍ୟବାଦ।